ଆମେ ଏକ ମହତ୍ ଉଦ୍ଦେଶ୍ୟ ନେଇ ଏକାଠି ହେଇଛେ। ମୁଁ ଟିକେ ବିଳମ୍ବ ଆସିଥିବାରୁ କ୍ଷମା ପ୍ରାର୍ଥନା କରୁଛି। ମୋର ଟିକେ ଅସୁବିଧା ହେଇଗଲା, ଜୋର ବାଟରେ ଟିକେ ଡେରି ହେଇଗଲା। କିନ୍ତୁ ବଡ଼ ଜିନିଷ ହେଉଛି, ଆମେ ଏକ ହେଇ ରହିଲେ ନିଶ୍ଚିତ ଆମ କାମ ସଫଳ ହେଇପାରିବ। ସେ ଆଶା ଆଉ ବିଶ୍ୱାସ ମୋର ଅଛି, ଆପଣମାନଙ୍କର ଅଛି ବୋଲି ଆପଣମାନେ ମଧ୍ୟ ଆସି ପହଞ୍ଚନ୍ତି। ତେଣୁ ଆମେ କେଉଁଭଳି କାର୍ଯ୍ୟାନୁଷ୍ଠାନ କରିବା, କିଭଳି କାର୍ଯ୍ୟକୁ ଆଗକୁ ନେବା, ଇଏ ସମସ୍ତେ ବିଷୟରେ ମତାମତ, ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଆଯିବ। ତା ସହିତ ଆମ ଏ କ୍ରିୟାନୁଷ୍ଠାନ କମିଟି, ଆମ ଏ ମହିମା ଗାଦି ସାରା ବିଶ୍ୱରେ ଆର ପରିଚୟ ରହିଛି। ଆମେ ବହୁତ ଅବହେଳିତ ହୋଇ ରହିଛେ, କାରଣ ଆମର ଗୋଟେ ବ୍ଲକ ଗଠନ ନିମନ୍ତେ ଆମେ ସଦାବେଳେ ଆ ପୂର୍ବରୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ବର୍ତ୍ତମାନ ଯେତେବେଳେ ଏ କାର୍ଯ୍ୟ କରିବାକୁ ପଡ଼ିବ, ତେଣୁ ଯାହାର ଯେଉଁଠି ଅଛି ମାନେ ସହଯୋଗ ଦରକାର, ସେ ଛୋଟ ହଉ ବଡ଼ ହଉ, ପଦବୀରେ ଥାଉ ପଦବୀରେ ନଥାଉ, ସମସ୍ତଙ୍କର ସହଯୋଗ ଦରକାର। କେଉଁଠି ସେକ୍ରେଟାରୀ ଭିତରେ ଦରକାର, କେଉଁଠି ରାଜନୈତିକ ସ୍ତରରେ ମନ୍ତ୍ରୀଙ୍କ ପାଖରେ ଦରକାର, କେଉଁଠି କଲେକ୍ଟରଙ୍କ ପାଖରେ ଦରକାର। ତେଣୁ ସମସ୍ତେ ସେଟାକୁ ଭାବିବା ଯେ ଏଇଟା ମୋର, ଏ କାମଟା ଆମ ଅଞ୍ଚଳରେ କରିବାର ଅଛି।
ଯେଉଁମାନେ ଆସିନାହାନ୍ତି ତାଙ୍କୁ ଆମେ କେମିତି ଆମ ପାଖକୁ ଆହୁରି ଲୋକଙ୍କୁ ଆଣିବା? ସମସ୍ତଙ୍କର ଏଇଟା ଅନୁରୋଧ କରୁଛି ସମସ୍ତଙ୍କୁ।
କହିବାକୁ ଚାହେଁ, ଆଜି ଆମେ ଯେଉଁ ବୈଠକ କଲେ, ନିହାତି ଆମେ ଯାହା ଜାଣିଛେ ଯେ ଆମେ ଗୋଟେ ବ୍ଲକ କରିବା ପାଇଁ 15ଟା ପଞ୍ଚାୟତ ନିହାତି ଦରକାର ହେବ।